ଆଜି ଆମେ ସଙ୍ଗୀତ ମୂର୍ଚ୍ଛନା ଏବଂ ଓକା ଆଇଡଲର ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ମହୋତ୍ସବ ବଲାଙ୍ଗୀର ଜିଲ୍ଲାର ଟାଉନ୍ ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଏହି ଅନୁଷ୍ଠାନରେ ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଉଦ୍ଘାଟକ ଭାବରେ SDPO, ବରିଷ୍ଠ ପ୍ରଶାସନ ଅଧିକାରୀ ତୋଫାନ ବାଗ ଥିଲେ ଏବଂ ଡେପୁଟି କଲେକ୍ଟର ବିଜ୍ଞାନ କୁମ୍ଭାର ଥିଲେ ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା ବସନ୍ତ କୁମାର ଦାସ ଥିଲେ, ମହାରାଜ କଂସ ଥିଲେ, ଘାସିରାମ ମାଝୀ ମିଶ୍ର ଥିଲେ, ଗୁରୁ, ସଙ୍ଗୀତ ଗୁରୁ ଥିଲେ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ଓକା ଆଇଡଲ୍ କମ୍ପିଟିସନ୍ କରିଥିଲା। ସେଥିରେ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ତା ଦେହରୁ 150 ପ୍ରତିଯୋଗୀମାନଙ୍କୁ ଟ୍ରଫି ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଆରମ୍ଭ ହୋଇଥିଲା ଠିକ୍ 4ଟା ସମୟରେ। ଦ୍ୱିତୀୟ ଅଧିବେଶନରେ 64 ଯୋଗିନୀ ସମ୍ମାନରେ 60 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଥିଲେ ରାଉରକେଲାର ବରିଷ୍ଠ ସାହିତ୍ୟିକ, ସମାଜସେବୀ ଏବଂ ଶିକ୍ଷାବିତ୍ ଶଶଧର ପଣ୍ଡା ମହୋଦୟ ଏବଂ ମହାରାଜ କଂସ ଶତ୍ରୁଘ୍ନ ବେହେରା ମହୋଦୟ ଥିଲେ ଏବଂ ଥିଲେ କନକ ନ୍ୟୁଜ୍ର ପ୍ରତିନିଧି ଥିଲେ ବସନ୍ତ କୁମାର ଦାସ ଥିଲେ ଅନୁଷ୍ଠାନ ପ୍ରାଣ ପ୍ରତିଷ୍ଠାତା। ସମସ୍ତଙ୍କ ଅତିଥିମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଥିଲୁ। ଏ କାର୍ଯ୍ୟକ୍ରମରେ ପ୍ରାୟ ଲୁକ୍କାୟିତ ପ୍ରତିଭାମାନଙ୍କୁ ସୁଯୋଗ ଦେବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିଥିଲା ଏବଂ ଖାଲି ଏତିକି ନୁହେଁ, ବଲାଙ୍ଗୀର ଜିଲ୍ଲାର ସମସ୍ତ କଳାକାରମାନେ ତାଙ୍କ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ ଏବଂ ନିଜର ଚିତ୍ର ଏବଂ ଚାରୁକଳା ଏବଂ ବିଭିନ୍ନ କଳା ପ୍ରଦର୍ଶନ କରି 64 ଯୋଗିନୀ ସମ୍ମାନ ସମ୍ବର୍ଦ୍ଧିତ ହୋଇଥିଲେ। ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବସନ୍ତ କୁମାର ଦାସ। ଆଜି ଯେଉଁ ସଙ୍ଗୀତ ମୂର୍ଚ୍ଛନା ଆଉ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ଆନୁକୂଲ୍ୟ ଯେଉଁ ଆଜି ବଲାଙ୍ଗୀର ଜିଲ୍ଲାରେ ଓକା ଆଇଡଲ୍ ପ୍ରତିଯୋଗିତା ହୋଇଥିଲା, ଆଜି ବହୁତ ପିଲା, ବହୁତ କଳାକାର ଭାଗ ନେଇଥିଲେ ଏବଂ 64 ଯୋଗିନୀ ସମ୍ମାନ ସେଥିରେ ମଧ୍ୟ 60 ଜଣ ପାଇଛନ୍ତି। ଆଉ ପ୍ରତିଯୋଗିତା ଗୀତ, ନୃତ୍ୟ, ବାଦ୍ୟ, ଚିତ୍ରକଳା, ଅଭିନୟ ଏବଂ କବିତା ଆବୃତ୍ତିରେ ଅନେକ କଳାକାର, ଯେଉଁମାନେ ବଣମଲ୍ଲୀ ପରି ଝଡ଼ି ପଡ଼ିଥିବା କଳାକାର, ପ୍ରାୟ ବୟସ୍କ ଲୋକମାନେ ବହୁତ ପରିଲକ୍ଷିତ ହୋଇଥିଲେ, ଆସିଥିଲେ। ଏବଂ ବରଗଡ଼ର ଯେଉଁ କଂସ ମହାରାଜ, ସେ ସମ୍ପୂର୍ଣ୍ଣ ଭାବରେ ଆଜି କୋଅପରେଟ୍ କରିଛନ୍ତି। ଆଉ ରାଉରକେଲାର ସୁଦୂର ଶଶଧର ପଣ୍ଡା ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଉ ଆଜିର କାର୍ଯ୍ୟକ୍ରମ ବହୁତ ଚିତ୍ତାକର୍ଷକ ହୋଇଛି।
ଶୁକମୁନି କହୁଛନ୍ତି ରେ ଶୁଣ।
ହଇଗୋ, ମତେ ଡାକ ଦେଲ କାହିଁ ପାଇଁ ମୋ ଶ୍ୟାମ?
ଛଟକୁଛି। କେଉଁଆଡ଼େ ଗଲେ ଆର୍ଯ୍ୟପୁତ୍ର? ସ୍ୱାମୀ, ସ୍ୱାମୀ, ଲକ୍ଷ୍ମଣ, ଦେଖ ସ୍ୱାମୀ।
ପଞ୍ଚବଟୀ ବନରାଜ ଖର ଖର ମୁହି ଜାଣ, ବାହୁବଳେ ଚିରିଛି ମୁଁ ଏ ତିନି ଭୁବନ।
ତସ୍ମୈ ଶ୍ରୀ ଗୁରବେ ନମଃ।
ତାଙ୍କର ଭିତରେ ସ୍ୱାଭିମାନ ଯେତ୍କି ତୁଳେ ଅଛି, ଅନ୍ତର ଭିତରେ ବେଦନା ବି ସେତିକି ଅଛି। ବାହାରକେ ଦେଖାବାର୍ ଲାଗି କଂସ ବହୁତ ପ୍ରତାପଶାଳୀ, କିନ୍ତୁ ଅନ୍ତର ଭିତରେ ସେ ଗୋଟେ କଂସ ଗୋଟେ ବହୁତ ପୋଲାଇଟ୍ ଲୋକ, ଶାନ୍ତଶିଷ୍ଟ ଲୋକ। ଏ କଥାଟାକେ ଆପଣ ଏପରି ଗୋଟେ ହସ ହସୁନ୍ ଯେନ୍ଥିରେ ସ୍ୱରବର୍ଣ୍ଣର ଦୁଇଟା ଅନ୍ତତଃ ପକ୍ଷେ ଦୁଇ ତିନିଟା ଆ ଇ ଉ ହଉ, ତିନିଟା ରହିବା ଏବଂ ସେ ହସ ଦୁଇ ପ୍ରକାର ହେବା। ଗୋଟେ ହସ ହେଲା ବିକଟାଳ, ଅନ୍ୟ ରସଟି ହେଲା।